ଫାଷ୍ଟ ସାଧୁ ଦାସ ମତେ କୁଣ୍ଢେଇକି ଧରିଲେ। ଆଉ ଗୋଟେ ଲୋକ ମୋ ଆଗ ପଟୁ, ସେମାନେ ପ୍ରାଇଭେଟ ପାର୍ଟରେ ଯାହା ମନକୁ ଆସିଲେ ଗଲେ। ମୋ ଆଗ ପଟୁ, ସେମାନେ ପ୍ରାଇଭେଟ ପାର୍ଟରେ ଯାହା ମନକୁ ଆସିଲେ ଗଲେ। କିଣି ସାରିଲେଣି। ଅର୍ଚ୍ଚନା ନାଗର ଏକ୍ଜାମ୍ପଲ ଦିଅନ୍ତି, ତାର କେହି ନାହାନ୍ତି। ନଭେମ୍ବର 27 ତାରିଖ ଦିନ ଦିନ 9ଟା ବେଳେ ଯେତେବେଳେ ମୁଁ ବାଥରୁମରେ ଗାଧଉଥିଲି, ସେତେବେଳେ କେହି ଜଣେ କବାଟ ବାଡ଼େଇଲେ। ମୁଁ ତାଙ୍କୁ ପଚାରିଲି କିଏ କିଏ ବୋଲି। ସେମାନେ ଆଉ କିଛି ମାନେ ସେପଟୁ ଆଉ ଉତ୍ତର ଦେଲେନି। ତାପରେ ପୁଣି ବାରମ୍ବାର ବାଡ଼େଇ ଚାଲିଲେ। ବାରମ୍ବାର ବାଡ଼େଇ ଚାଲିଲେ। ମୁଁ ଟାୱେଲଟେ ନେଇଥିଲି, ଟାୱେଲଟେ ଦେହରେ ଭିଡ଼ି ଦେଇକି ଲକ୍ ଖୋଲିକି କବାଟ ଫାଙ୍କରେ ଦେଖିବାକୁ ଚାହୁଁଥିଲି କିଏ ବୋଲି। ସେଇ ସମୟ ଭିତରେ ଜୋର ଜବରଦସ୍ତ କବାଟ ପେଲି ଦେଇକି ସେମାନେ ଦି ଜଣ ପଶି ଆସିଲେ। ସେଥିରେ ଥିଲେ ସାଧୁ ଦାସ ଆଉ ଗୋଟେ ଲୋକ, ମୁଁ ତାଙ୍କୁ ଜାଣିନି।
ସେମାନେ ଆଗେ କିଏ? ଯୋଉ ରାଜୁ ଦାସ ନା ସାଧୁ ଦାସ କହୁଛନ୍ତି, ସେ ଲୋକ କିଏ?
ସାଧୁ ଦାସ ହେଲେ ସେ ଘରର ଓନର, ଆଉ ଗୋଟେ ଲୋକ ମୁଁ ତାଙ୍କୁ ଜାଣିନି।
ସେ ଘରେ ଆପଣ ଭଡ଼ା ରହୁଥିଲେ?
ମୁଁ ଶିଶୁପାଳଗଡ଼ ଆଇସ୍କ୍ରିମ ଫ୍ୟାକ୍ଟ୍ରି ପାଖରେ ସେ ଘରେ ମୁଁ ଭଡ଼ା ରହୁଛି।
ସେ ଘର ଓନର ସେ ସାଧୁ ଦାସ?
ଆଜ୍ଞା।
ଆପଣ କେତେ ଦିନ ହେଲାଣି ସେଠି ଘର?
ଗୋଟେ ବର୍ଷ 4 ମାସ ହବ।
କିଏ କିଏ ରହୁଥିଲେ?
ମୋ ପୁଅର ମୋର। ଆସିକି ପଛପଟୁ ଫାଷ୍ଟ ସାଧୁ ଦାସ ମତେ କୁଣ୍ଢେଇକି ଧରିଲେ। ଆଉ ଗୋଟେ ଲୋକ ମୋ ଆଗ ପଟୁ, ସେମାନେ ପ୍ରାଇଭେଟ ପାର୍ଟରେ ଯାହା ମନକୁ ଆସିଲେ ଗଲେ। ତାପରେ ମୋ ପୁଅ ପାଟି ଶୁଣିକି ଦୌଡ଼ିକି ଆସିଲା କାନ୍ଦିକି। ସେ ଆମେ ଦି ଜଣ ମିଶି ତାକୁ ପେଲି ଦେଇକି ବେଡରୁମ୍ କବାଟ ଦେଇଦେଲୁ। କବାଟ ଦେଲା, ସାଧୁ ଦାସ ମତେ କହିଲେ, ତୁ କାହିଁକି ଏତେ ଥର କହିଲା ପରେ ବୁଝୁନୁ କଣ ପାଇଁ? ବୁଝିଯା, ମୁଁ ତା କତିରୁ ପଇସା ନେଇ ଆସିଛି, ତତେ ଅଧା ପଇସା ଦେବି କହିକି।
କଣ ପାଇଁ କଣ ସେ ବୁଝଉଥିଲେ ଯେ ଆପଣ ବୁଝିଲେନି?
ଆରତୀ ଦାସ, ତାଙ୍କ ସ୍ତ୍ରୀ ଆରତୀ ଦାସ ମତେ ଆଗରୁ ଏମିତି ବହୁତ ଥର କହିଛନ୍ତି ଯେ ତୁ ଏକୁଟିଆ ରହୁଛୁ ଭୁବନେଶ୍ୱରରେ, ତୋର କେହି ନାହାନ୍ତି, ତୁ ଆମର ନେତା ମନ୍ତ୍ରୀ ଚିହ୍ନା ଅଛି, ଆମେ ଦେଖିପାରୁନୁ ନା। ମୋ ସ୍ୱାମୀ ପାଇପ୍ ଲାଇନ୍ କାମ କରି 5000 ଟଙ୍କା ରୋଜଗାର କରିକି 3 ତାଲା ବିଲ୍ଡିଂ, ଆମେ ପ୍ଲଟ୍ କିଣି 3 ତାଲା ବିଲ୍ଡିଂ କରିଛୁ, 3-4ଟା ପ୍ଲଟ୍ କିଣିଲୁଣି। ସେଇ ଆରତୀ ଦାସ କୁହନ୍ତି ଆମ ସାମ୍ନା ଘରେ ଗୋଟେ ଲେଡିସ୍ ଏମିତି କରୁଛି, ତାଙ୍କ କଥା କୁହନ୍ତି, ଏକ୍ଜାମ୍ପଲ ଦେଇକି କୁହନ୍ତି ସିଏ ବି 2-3ଟା ପ୍ଲଟ୍ କିଣି ସାରିଲେଣି। ଅର୍ଚ୍ଚନା ନାଗର ଏକ୍ଜାମ୍ପଲ ଦିଅନ୍ତି, ତାର କେହି ନାହାନ୍ତି, ତୁ ଦେଖିବାକୁ ଭଲ ଅଛୁ, ଭଲ ପଇସା ଇନକମ୍ କରିବୁ, ଆମର ନେତା ମନ୍ତ୍ରୀ ଚିହ୍ନା ଅଛନ୍ତି, କଷ୍ଟମର ମୁଁ ରୋଜଗାର ଆମେ ନେଇ ଆସିବୁ, ଏମିତି କୁହନ୍ତି। କିନ୍ତୁ ମୁଁ ତାଙ୍କ କଥା ଶୁଣେନି। କିନ୍ତୁ ଲୋକ ନେଇକି ପଳେଇ ଆସିବେ ନଥିଲେ।
ଲୋକ ନେଇକି ଆସିକି କଣ କରନ୍ତି? ଆପଣ ଜବରଦସ୍ତି କିଛି କୁହନ୍ତି କି?
ଆଜ୍ଞା।
ଲୋକ ଯୋଉ ଆଣନ୍ତି ହେରି, କଣ ପାଇଁ ଆଣନ୍ତି, କଣ?
ସେଇଦିନ ଫାଷ୍ଟ ଲୋକ ସେ ନେଇକି ଆସିଥିଲେ। ନେଇକି ଆସିକି ଏମିତି କଲେ। ଗଲା ପରେ ତାପରେ ମୋ ପୁଅକୁ ନେଇକି ଯେତେବେଳେ ସ୍କୁଲ ବାହାରିଲି, ସେତେବେଳେ ଆରତୀ ଦାସ କହିଲେ ତୁ କୁଆଡେ ଯାଇପାରିବୁନି, ମୁଁ ସେ ଲୋକକୁ ଡାକିଛୁ ଆଉ ଥରେ ଆମେ ତା ପାଖରୁ।
ଆପଣଙ୍କର ଯୋଉ ପୁଅ କହୁଛନ୍ତି, ଆପଣ ସ୍ୱାମୀ?
ମୁଁ ଡିଭୋର୍ସ, ମୋ ସ୍ୱାମୀ ନାହାନ୍ତି। ମୋ 9 ବର୍ଷର।
କେତେ ବର୍ଷର ପୁଅ?
ସେଠି ସେ ତାଙ୍କ ସ୍ତ୍ରୀ କହିଲେ ତୁ କୁଆଡେ ଯାନା, ତୁ ମା ରହିଯା, ତତେ ଏତେ ବୁଝୁଛୁ କାହିଁକି ବୁଝୁନୁ, ସେ ଲୋକ ଆମେ ବୁଝେଇ ଦେଇଛୁ, ସେ ଆସୁଛି, ମୋ ସ୍ୱାମୀ ତା ପାଖରୁ ପଇସା ନେଇଯାଇଛି, ତୁ ରହ, କୁଆଡେ ଯାନା।
କେତେ ଟଙ୍କା ନେଇଛନ୍ତି ବୋଲି କହିଛନ୍ତି ସେ ତା ବର୍ଷ?
ଲକ୍ଷେ ଟଙ୍କା ଆଣିଛନ୍ତି, କହୁଛନ୍ତି ଲକ୍ଷେ ଟଙ୍କା ଆମେ ନେଇ ଆସିଛୁ, ତୁ କୁଆଡେ ଯାନା ରହ। ମୁଁ ଯେତେବେଳେ ତାଙ୍କୁ ପ୍ରତିବାଦ କଲି, ସେତେବେଳେ ସେ ମତେ ରାତି ବେଶିଆ ଭାଷା ଦୁନିଆ କହିକି ଶୋଧିଲେ, ଶୋଧିକି ଝାଡୁର ବାଡେଇଲେ। କହିଲେ ତୁ ଯଦି ରାଜି ନ ହବୁ ତତେ ମାରିଦେବି ଆଜି କହିକି ଝାଡୁର ବାଡେଇଲେ। ବାଡେଇଲା ପରେ ମୁଁ ଏଠି ଦୌଡ଼ିକି ପୁଅକୁ ନେଇକି ସ୍କୁଲରେ ଛାଡ଼ି ଦେଇକି ବରଗଡ଼ ଥାନାକୁ ଗଲି। ବରଗଡ଼ ଥାନାରୁ ରେଫର କଲେ ମତେ ଧଉଳି ଥାନା। ଧଉଳି ଥାନାରେ ସାର୍ଙ୍କୁ ଏତେ ସବୁ କଥା କହିଲି। କହିଲା ପରେ ସାର୍ 4ଟା 5ଟା ବେଳେ ଗଲେ ତାଙ୍କ ପାଖକୁ। ଯେତେବେଳେ ଗଲେ ତାଙ୍କ ଘରେ ସାଧୁ ଦାସ ନଥିଲେ, ସେ ଫେରାର ଥିଲେ। ସେଇଠି ସାର୍ ପଳେଇ ଆସିଲେ। ପଳେଇ ଆସିଲା ପରେ ରାତି 1:30 2ଟା ବେଳେ ପୁଣି ଥରେ ସେମାନେ କବାଟ ବାଡ଼େଇଲେ। ପୁଣି ଥରେ କବାଟ ବାଡ଼େଇଲେ। ମୁଁ ପିସିଆରକୁ ଡରିକି ଫୋନ କଲି। ପିସିଆର ଆସିଲେ। ଆସିଲା ପରେ ପିସିଆର ତାଙ୍କୁ ପଚାରିଲେ, ଡାକିଲେ। ଯେତେବେଳେ ସାଧୁ ଦାସ ଆସିଲେନି, ଆରତୀ ଦାସ ଆସିଲେ। ସେଠି ତାଙ୍କୁ ପଚାରିଲେ କଣ ପାଇଁ କବାଟ ତାଙ୍କର ବାଡ଼ଉଥିଲେ।
ଆସିଲେନି, ସାଧୁ ଦାସ ଥିଲେ ନା?
ହଁ, ସାଧୁ ଦାସ ଥିଲେ, ଘର ଭିତରେ ଥିଲେ ସେ। ସାଧୁ ଦାସ ଆସିଲେନି। ସେଠି ତାଙ୍କୁ ପଚାରିଲେ କଣ ପାଇଁ କବାଟ ବାଡ଼ଉଥିଲ? ସେଠୁ ସେ କହିଲେ ଆମେ ତ କବାଟ ବାଡ଼ଉ, ଆମେ ଶୋଇଥିଲୁ। ତାପରେ ଏଠୁ ଗଲେ, ସେଠୁ ସାର୍ କହିଲେ ଠିକ ଅଛି, ଆଉ ଯଦି ବାଡ଼େଇଛ ତମେ ଆଉ ବାଡ଼େଇବନି, ଝିଅ ତମେ ଯାଅ ଶୋଇବ, ତମେ ବି ଯାଅ ଶୋଇବ। ମୁଁ କହିଲି ସାର୍ ମୁଁ ଏଫଆଇଆର ଦେଇଛି, ସେମାନେ ଜାଣିଲା ପରେ ମତେ କବାଟ ବାଡ଼ଉଛନ୍ତି, ଆପଣ କହୁଛନ୍ତି ଶୋଇବା କଥା, ମତେ ଯଦି ମାରିଦେବେ କଣ ହବ? ସେଠୁ ପିସିଆର ମତେ ଜଣେ ତାଙ୍କ ଭିତରୁ କହିଲେ ଯେ, ତମେ ମରି ସାରିଲା ପରେ ମତେ ଫୋନ କରିବ କହିଲେ।
ପିସିଆର ବାଲା କହିଲେ ଆପଣଙ୍କୁ ଆପଣ ମରି ସାରିଲା ପରେ ଆପଣ ଫୋନ
ଆଜ୍ଞା। ଆଜ୍ଞା କହିଲେ। ତାପରେ ଏଠୁ ମୁଁ କହିଲି ସାର୍ ଆପଣ ରୁହନ୍ତୁ, ମୋର କେହି ନାହାନ୍ତି। ସେ ଡାକୁଛି ସାର୍ ସାର୍ ବୋଲି, ସାର୍ ପଳେଇଲେ। ମୁଁ ତାପରେ କିଛି ଉପାୟ ନ ମୁଁ ଗଲି ମହିଳା ଥାନାକୁ ଗଲି। ମହିଳା ଥାନାରେ ସେଠି ଯାଇକି ରାତି ସାରା ସେମିତି ବସିକି ରହିଛି। ସେଠି ମ୍ୟାଡ଼ାମ ଜଣେ ଥିଲେ, ତାଙ୍କୁ କହିଲି ସବୁ କଥା। ତାପରେ ମତେ ସକାଳ ହେଲା ପରେ 8:30 9ଟା ଭିତରେ ଧଉଳି ଥାନାରୁ ଫୋନ ଆସିଲା। ଧଉଳି ଥାନାରୁ ଫୋନ ଆସି ସେଠିକି ଗଲି। ସେଠି ମୋର ଷ୍ଟେଟମେଣ୍ଟ ନେଲେ। ନେଇ ସାରିଲା ପରେ ତାପରେ ସେ ଲୋକ ଆସିଥିଲେ ସେଠିକି, ସେ ସାଧୁ ଦାସ, ଆରତୀ ଦାସ ଆଉ ସବୁ ତାଙ୍କର ଲୋକ ସବୁ ଆସିଥିଲେ। ମତେ ପୋଲିସ ମତେ ଷ୍ଟେସନରେ ମତେ କହୁଛନ୍ତି, କିଏ କହୁଛନ୍ତି ଜାଣିନି, ମତେ ସେଠି କହୁଛନ୍ତି ତୁ ପଇସା ନେଇକି ତମେ କମ୍ପ୍ରମାଇଜ କରିଦିଅ, ଯାହା ହେଇଛି ହେଇଛି।
ଲୋକ କହୁଛନ୍ତି କିଏ ସେ, ଆପଣଙ୍କୁ ଚିହ୍ନି ପାରୁଛନ୍ତି ସେ ଲୋକ?
ନାଇଁ, ମୁଁ ଜାଣିନି ତାଙ୍କୁ। ସେମାନେ ତ ୟୁନିଫର୍ମ ନଥିଲେ, ମୁଁ ତାଙ୍କୁ ଜାଣିନି। ମତେ କହିଲେ ପଇସା ନେଇକି କମ୍ପ୍ରମାଇଜ କରିଦିଅ ସେଇଠୁ।
କେତେ ଟଙ୍କାର କଣ ପଇସା ନେବାର?
ନାଇଁ, ମତେ ଆମର କିଛି କହିନଥିଲେ। ମତେ କହିଲେ ପଇସା ନେଇ କମ୍ପ୍ରମାଇଜ କରିଦିଅ, ଯାହା ହେଇଛି ହେଇଛି। ତାପରେ ମତେ ସାର୍ ମତେ ପଠେଇଲେ ଜଣେ ମ୍ୟାଡାମ ସାଙ୍ଗରେ, ମତେ ଟେଷ୍ଟ କରିବାକୁ ପଠେଇଲେ। ଅଧା ଟେଷ୍ଟ କରିଛନ୍ତି ସେଠି କ୍ୟାପିଟାଲ ହସ୍ପିଟାଲରେ, ଆଉ ଅଧା ଟେଷ୍ଟ ବାକି ଥିଲା। ମତେ ଏଠି ଗୋଟେ ଗଛ ମୂଳରେ ବସେଇ ଦେଇକି ପଳେଇ ଆଇଲେ ସେଠି ମ୍ୟାଡାମ ଜଣକ। ମୁଁ ଏଠି ଆଚ୍ଛା, ଆଜ୍ଞା, ମତେ ସେ ଗଛ ମୂଳରେ ବସେଇ ଦେଇ ପଳେଇଲେ।
ପୋଲିସ କର୍ମଚାରୀ ସେ ଯୋଉ ମ୍ୟାଡାମ?
କହିଲେ ତମେ କୋଉଥିରେ ଯିବ ମୁଁ ଜାଣିନି, ଓଲା କରିକି ଯିବ କି କୋଉଥିରେ ଯିବ ମୁଁ ଜାଣିନି, କହିଦେଇକି ତାପରେ ପଳେଇ ଆସିଲେ। ପଳେଇ ଆସିଲା ପରେ ମୁଁ ସାର୍ ସଖୀର ଦିନ 11ଟାରୁ ରାତି 11:30 ପର୍ଯ୍ୟନ୍ତ ସେଠି ରହିଲି ସାର୍। ମୁଁ 4 ଦିନ ହେଲା କିଛି ଖାଇନି, କିଛି ନାହିଁ, ମୁଁ ଶୋଇନି ବି। ମୋର ସେଠି ସାଲାଇନ୍ ଲାଗିଲା, ତିନି ତିନିଟା ଇଞ୍ଜେକ୍ସନ ଲାଗିଲା ସାର୍। ମୋ ଛୁଆଟା ବି ସେଠି କଣ କରୁଛି କଣ ନାହିଁ ମୁଁ ବି ଜାଣିନି, କାହିଁକିନା ରୁମ୍ ଭିତରେ ଏକୁଟିଆ ସେ ରହୁଛି, ପାଠ ପଢି ପାରୁନି, କିଛି ନାହିଁ, ଖାଇପାରୁନି, କଣ କରୁଛି ମୁଁ ଜାଣିନି ସେଠି ସେ।
4 ଦିନ ହେଲାଣି ଏପଟେ ବ୍ୟସ୍ତ ରହୁଛନ୍ତି ଆପଣ, ଏପର୍ଯ୍ୟନ୍ତ ଆପଣଙ୍କ ଯୋଉ ଫ୍ୟାମିଲି ଆଉ କିଏ ଜାଣିଲେ ଏ ବିଷୟରେ?
ସାର୍, ମୋର ଭାଇ ନା, ମୋ ବାପା ମା, ମୋ ମାର ଆକ୍ସିଡେଣ୍ଟ ହେଇକି ହାତ ଭାଙ୍ଗି ଯାଇଛି ମେଡିକାଲରେ। ମୋ ବାପା ମା 2 ଜଣ, ଆଉ ମୋର କେହି ନାହାନ୍ତି।
ଆପଣଙ୍କ ପୁଅ ଏବେ କଣ ବ୍ୟବସ୍ଥା ଅଛି, କୋଉଠି ଅଛି?
ରୁମରେ ଅଛି। ସେଠି ଜଣେ ଖାଇବା ଖାଲି ତାକୁ ନେଇକି ଦଉଛନ୍ତି ଜଣେ ରିଲେଟିଭ, ସେଠି ଅଛି। ମୁଁ ଖାଲି ଫୋନ କରି ତାକୁ ବୁଝୁଛି, କାହିଁକିନା ମୁଁ ଏପଟେ ବ୍ୟସ୍ତ ରହୁଛି। ମତେ ତ ଏମିତି କରୁଛନ୍ତି, ଥାନାରୁ ମେଡିକାଲ, ମେଡିକାଲରୁ ଥାନା, ମୋ ସହିତ ଏମିତି କରୁଛନ୍ତି। ମତେ ତ ଲାଗୁଛି ମୁଁ ପୀଡ଼ିତା ନୁହଁ, ମୁଁ ଅପରାଧୀ।
ଆପଣଙ୍କ ପୁଅ ଏବେ ଯୋଉ ସେଇ ରୁମରେ ଅଛି, ତା ପୁଅ ଉପରେ କିଛି ପ୍ରଭାବ ପଡ଼ିଲେ ଆପଣ ଭାବୁଛନ୍ତି? ପୁଅ ଉପରେ କିଛି ଆପଣଙ୍କର, ଯେହେତୁ ଆପଣ ଏପଟେ ଇଏ ଲଢ଼େଇ କରୁଛନ୍ତି, ପୁଅ ସେପଟେ ଏକୁଟିଆ, ପୁଅ ଉପରେ କିଛି ଆକ୍ସନ ନେବେ ସେ ଘର ଲୋକ ଯିଏ ଓନର?
ସାର୍, ସେ ନାଇଁ, ଛୁଆ ଉପରେ କଣ ନେବେ? ଛୋଟ ଛୁଆ ତ ସେ, ତାଙ୍କର ତ ଟାର୍ଗେଟ ଏସବୁ ଧନ୍ଦାରେ ତାଙ୍କର ଟାର୍ଗେଟ। ଛୁଆ ଉପରେ ସେ କଣ କରିବେ? କବାଟ ଦେଇ, କାହିଁକିନା ମୋର ଆଉ କେହି ନାହାନ୍ତି ବୋଲି ତାକୁ ଆଉ କୋଉଠି ରଖିପାରୁନି। ସେ ରିଲେଟିଭ ଜଣକ ଯାଇ ଖାଇବା ପିଇବା ଦଉଛନ୍ତି ତାକୁ।
ଆଗରୁ ତାହେଲେ ସେ ସବୁ କଣ କାମ କରନ୍ତି?
ଆଗରୁ ତାଙ୍କ ସ୍ତ୍ରୀ ମତେ କୁହନ୍ତି ଏମିତି, ଆମେ ଦେଖିପାରୁନୁ, ଆମେ ମୋ ସ୍ୱାମୀ 5000 ଟଙ୍କା ଇନକମ୍ କରୁଛି, ଆମେ ପ୍ଲଟ କିଣିକି ତିନି ତିନିଟା ତିନି ତାଲା ବିଲ୍ଡିଂ, ତିନି ତିନିଟା ପ୍ଲଟ ଆମେ କିଣି ସାରିଲୁଣି, ତୁ କଣ ଜାଣିପାରୁନୁ? ଏମିତି କୁହନ୍ତି ତାଙ୍କ ସ୍ତ୍ରୀ। କିନ୍ତୁ ଏମିତି କରିବେ ବୋଲି ମୁଁ ଜାଣିନଥିଲି।
ଆଚ୍ଛା, ଏବେ ଆପଣ କଣ ଚାହୁଁଛନ୍ତି? ଏତେ ବଡ଼ ଜିନିଷ ଘଟିଗଲା।
ସାର୍, ମୋର ତ ପୋଲିସ ଉପରେ ଫୁଲ ବିଶ୍ୱାସ ଥିଲା ଯେ ମତେ ସେ ସପୋର୍ଟ କରୁଛି, ମତେ ନ୍ୟାୟ ଦେବେ। କିନ୍ତୁ ପୋଲିସ ଯେତେବେଳେ ସରକାର ଚାହୁଁଛି ନ୍ୟାୟର, ନାରୀର ସୁରକ୍ଷା ପାଇଁ, କିନ୍ତୁ ପ୍ରଶାସନ ମୋ ସହିତ କଣ କରୁଛି ଆପଣ ନିଜେ ଦେଖନ୍ତୁ। 4 ଦିନ ହେଲାଣି, ଆପଣ ବିଶ୍ୱାସ ବି କରିବେନି, ମୁଁ ଖାଇପାରୁନି, ଶୋଇପାରୁନି, ମେଡିକାଲରୁ ଥାନା, ଥାନାରୁ ମେଡିକାଲ, ଏମିତି ହେଇକି ମୋ ଦେହର ସିଚୁଏସନ ଠିକ ନାହିଁ।